ନମସ୍କାର। ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନରେ ଏ ଭିଡ଼ିଓର ଟପିକ୍ ହେଉଛି ଲମ୍ବା ଓଡ଼ିଆ ବାକ୍ୟର ଇଂଲିଶ ଟ୍ରାନ୍ସଲେସନ୍। ଏଇ ସେମ୍ ଟପିକ୍ରେ ୟା ପୂର୍ବରୁ ମୁଁ ଆଉ ଗୋଟେ ଭିଡ଼ିଓ କରିଥିଲି ଏବଂ ସେ ଭିଡ଼ିଓଟିକୁ ଆପଣମାନେ ବହୁତ ପସନ୍ଦ କରିଛନ୍ତି। ତେଣୁ ସେ ସେମ୍ ଟପିକ୍ରେ ମୁଁ ଆଉ ଗୋଟେ ଭିଡ଼ିଓ ତିଆରି କରିଛି ଏବଂ ଏ ଭିଡ଼ିଓରେ ଯେଉଁ ଲମ୍ବା ବାକ୍ୟ ସବୁ ଅଛି, ସେ ବାକ୍ୟ ସବୁ ପୂର୍ବ ଭିଡ଼ିଓ ଠାରୁ ଅଧିକ ଲମ୍ବା ଅଛି। ତେଣୁ ଆଶା କରେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ଏବଂ ହେଲ୍ପଫୁଲ୍ ହେବ। ଲମ୍ବା ବାକ୍ୟ ଦେଖନ୍ତୁ। ଆମ ଘରେ ଏତେ ସୁନ୍ଦର ବଗିଚା ଅଛି, ଆଉ ତୁ ଏଠି ନ ବୁଲି 100 କିଲୋମିଟର ଦୂରରେ ଥିବା ସେ ପୁରୁଣା କାଳିଆ ବଗିଚାକୁ ଯାଉଛୁ। ତ ଗୋଟେ ସେଣ୍ଟେନ୍ସ ବହୁତ ଲମ୍ବା ହୋଇଥିଲେ ସେ ସେଣ୍ଟେନ୍ସଟି କ'ଣ ନା କିଛି ଗୋଟିଏ ଛୋଟ ଛୋଟ ସେଣ୍ଟେନ୍ସକୁ ମିଶେଇକି ଗୋଟେ ଲମ୍ବା ସେଣ୍ଟେନ୍ସ ତିଆରି କରାଯାଇଥାଏ ଏବଂ ସେଭଳିଆ ସେଣ୍ଟେନ୍ସକୁ କମ୍ପ୍ଲେକ୍ସ ସେଣ୍ଟେନ୍ସ କୁହାଯାଇଥାଏ ଇଂଲିଶରେ। ତ ଆସନ୍ତୁ ଏଇ ସେଣ୍ଟେନ୍ସଟି କେମିତି ତିଆରି ହେଇଛି ଦେଖିବା। ତେଣୁ ଏଠି ପ୍ରଥମ ଫ୍ରେଜ୍ ବା ପ୍ରଥମ ସେଣ୍ଟେନ୍ସ ଆସୁଛି, ଆମ ଘରେ ଏତେ ସୁନ୍ଦର ବଗିଚା ଅଛି। ତାପରେ ଆଉ ହେଉଛି ଗୋଟେ କଞ୍ଜକ୍ସନ୍। ତାପରେ ସେକେଣ୍ଡ ସେଣ୍ଟେନ୍ସ, ଏଠି ନ ବୁଲି, ଏଇଟା ହେଉଛି ଗୋଟେ ଫ୍ରେଜ୍ ବା ଗୋଟେ ସେଣ୍ଟେନ୍ସ। ଏବଂ ତାପରେ ଆସୁଛି, ତୁ 100 କିଲୋମିଟର ଦୂରରେ ଥିବା ପୁରୁଣା କାଳିଆ ବଗିଚାକୁ ଯାଉଛୁ। ତ ଏଇଟା ହେଉଛି ଆଉ ଗୋଟେ ସେଣ୍ଟେନ୍ସ। ତେବେ ଏବେ ଆସନ୍ତୁ ଏଇ ଯେଉଁ ସେଣ୍ଟେନ୍ସ ସବୁ ରହିଲା ସେସବୁକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି ଦେଖିବା। ପ୍ରଥମ ସେଣ୍ଟେନ୍ସ ଆସୁଛି, ଆମ ଘରେ ଏତେ ସୁନ୍ଦର ବଗିଚା ଅଛି। ତ ଏହାକୁ ଟ୍ରାନ୍ସଲେଟ୍ କଲେ ଆସିବ, "There is such a beautiful garden in our home." A sentence ଦେଖନ୍ତୁ, ଏହା there ଇଜ୍ରୁ ଷ୍ଟାର୍ଟ ହୋଇଛି। କ'ଣ ପାଇଁ ଷ୍ଟାର୍ଟ ହେଇଛି ମୁଁ କହୁଛି। ଯେଉଁ ସେଣ୍ଟେନ୍ସ ଦେଖନ୍ତୁ, ଏ ସେଣ୍ଟେନ୍ସ ଦେଖନ୍ତୁ, ଆମ ଘରେ, ଏ ଆମ ଘରେ ଆମେ କହିଛେ, ଏହା କିଛି ସ୍ପେସିଫିକ୍ ବା ନିର୍ଦ୍ଦିଷ୍ଟତା ଦିଆଯାଏ ନାହିଁ। କେତେଟା ଘର ଅଛି, ସେଇଥିରୁ କେଉଁ ଘର କଥା କହୁଛେ କିମ୍ବା କିଛି ସ୍ପେସିଫିକ୍ କିଛି କୁହାଯାଏ ନାହିଁ। ତେଣୁ ସେଇଭଳିଆ ସେଣ୍ଟେନ୍ସ, ଗୋଟେ ସେଣ୍ଟେନ୍ସରେ ସେଇଭଳିଆ ୱାର୍ଡ଼ ଥିଲେ, ଗୋଟେ ପ୍ଲେସ୍କୁ ସେଇଭଳିଆ ମେନସନ୍ କରୁଥିଲେ, ସେଠି there ଇଜ୍ରୁ ଷ୍ଟାର୍ଟ ହୋଇଥାଏ। ବହୁତ କିଛି ଏକ୍ଜାମ୍ପଲ୍ ଏଇଭଳିଆ ସେଣ୍ଟେନ୍ସରେ ଦେଖିପାରିବେ। ଗୋଟେ ମୁଁ କହୁଛି ଏକ୍ଜାମ୍ପଲ୍, ଗୋଟେ ଗାଁରେ ଗୋଟେ କୃଷକ ରହୁଥିଲା। There was a farmer in a village. ଏଠି କ'ଣ ପାଇଁ there ଇଜ୍ରୁ ଷ୍ଟାର୍ଟ ହେଲା, there ୱାଜ୍ରୁ ଷ୍ଟାର୍ଟ ହେଲା ନା ଏଠି ଯେଉଁ ଗୋଟେ ଗାଁ କହିଲି, ସେ ଗୋଟେ ଗାଁଟା କେଉଁ ଗାଁ ତାକୁ କିଛି ସ୍ପେସିଫିକ୍ କୁହାଯାଏ ନାହିଁ। ତେଣୁ ସେଠି there ଇଜ୍ରୁ ଷ୍ଟାର୍ଟ ହେଇଛି ଏବଂ ଏଇ ଟାଇପ୍ର ସେଣ୍ଟେନ୍ସ ଥିଲେ ତା there ଇଜ୍ରୁ ଷ୍ଟାର୍ଟ ହୁଏ। ନେକ୍ସଟ ଆସିଲା ଆଉ, ଆଉକୁ ଇଂଲିଶରେ ହେଉଛି ଏଣ୍ଡ। ଏଠି ନ ବୁଲି ହେଉଛି ୱିଦାଉଟ୍ ରୋମିଂ here. ଶେଷରେ ଆସିଛି, ତୁ ଏଠୁ 100 କିଲୋମିଟର ଦୂରରେ ଥିବା ସେ ପୁରୁଣା କାଳିଆ ବଗିଚାକୁ ଯାଉଛୁ। ତେଣୁ ଏହାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ କ'ଣ ଆସିବ ନା, ଏଠି ଦେଖିପାରୁଥିବେ ସେଣ୍ଟେନ୍ସଟି ପୁରା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ଅଛି, କାରଣ ଶେଷରେ କ'ଣ ନା ଯାଉଛୁ ବା ଯାଉଅଛୁ ଆସୁଛି। ଯାହାକୁ ଟ୍ରାନ୍ସଲେଟ୍ କଲେ ଆସୁଛି, "You are going to the olden days garden located 100 kilometers far from here." ଏବେ ଆସନ୍ତୁ ଟ୍ରାନ୍ସଲେଟ୍ କରିଥିବା ସବୁ ସେଣ୍ଟେନ୍ସକୁ ମିଶାଇକି ଏ ଲମ୍ବା ସେଣ୍ଟେନ୍ସର ଟ୍ରାନ୍ସଲେସନ୍ କ'ଣ ତିଆରି କରିବା। ତେଣୁ ପ୍ରଥମ ସେଣ୍ଟେନ୍ସ, ଆମ ଘରେ ଏତେ ସୁନ୍ଦର ବଗିଚା ଅଛି, ଯାହାର translation "There is such a beautiful garden in our home." ତାପରେ ଆଉ, ଯାହାର ଟ୍ରାନ୍ସଲେସନ୍ ଏଣ୍ଡ। ତାପରେ ଏଠି ନ ବୁଲି, ୱିଦାଉଟ୍ ରୋମିଂ here. ତୁ 100 କିଲୋମିଟର ଦୂରରେ ଥିବା ସେ ପୁରୁଣା କାଳିଆ ବଗିଚାକୁ ଯାଉଛୁ। So you are going to the olden days garden located 100 kilometers far from here. ତ ବର୍ତ୍ତମାନ ଗୋଟେ ସେଣ୍ଟେନ୍ସଟିକୁ ପୁରା ପଢ଼ିଲେ କ'ଣ ଆସିବ? There is such a beautiful garden in our home and without roaming here you are going to the olden days garden located 100 kilometers far from here. ତ ଏଠି ଦେଖିପାରିଲେ ଆମେ କେମିତି ଗୋଟେ ଲମ୍ବା ସେଣ୍ଟେନ୍ସକୁ କେଉଁ କେଉଁ ଛୋଟ ସେଣ୍ଟେନ୍ସରେ ଡିଭାଇଡ଼ କରିକି ତାକୁ ଟ୍ରାନ୍ସଲେଟ୍ କରିକି ପୁଣି ସେସବୁକୁ ଗୋଟେ ସେଣ୍ଟେନ୍ସରେ ଫର୍ମ କରି କେମିତି ଟ୍ରାନ୍ସଲେସନ୍ କଲେ। ଏବେ ଆସନ୍ତୁ ଆଉ ଗୋଟେ ଲମ୍ବା ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିକି ଦେଖିବା। ସେଣ୍ଟେନ୍ସଟି ହେଉଛି, ଏହି କବିତାରେ କବି ଉତ୍କଳର ଶୌର୍ଯ୍ୟ ଓ ଯୁଦ୍ଧ କୌଶଳର ହୃଦୟସ୍ପର୍ଶୀ ଚିତ୍ର ଦେବା ସହିତ ନାରୀର ମହନୀୟ ଭୂମିକା ତଥା ଜନ୍ମଭୂମିର ରକ୍ଷା ନିମନ୍ତେ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ପ୍ରେରଣା ପ୍ରଦାନ କରିଛନ୍ତି। ତେବେ ଦେଖିବାକୁ ଗଲେ ସେଣ୍ଟେନ୍ସଟି ତ ବହୁତ ଲମ୍ବା ହେଇଛି, କିନ୍ତୁ ଯେତେ ଲମ୍ବା ସେଣ୍ଟେନ୍ସ ହେଇଥିଲେ ବି ଆମେ ତାକୁ ସହଜରେ ଇଂଲିଶରେ ଟ୍ରାନ୍ସଲେଟ୍ କରିପାରିବା। ତା ପାଇଁ କ'ଣ ଦରକାର ନା ପ୍ରଥମେ ଆମେ ସେଣ୍ଟେନ୍ସଟିକୁ ଆନାଲାଇଜ୍ କରି ଦେଖିବା, ସେଥିରେ କ'ଣ କ'ଣ ସବଜେକ୍ଟ, କ'ଣ ଅବଜେକ୍ଟ, କ'ଣ ଭର୍ବ, ଏଇ ତିନିଟାକୁ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଏବଂ କେଉଁ ଟେନ୍ସରେ ଅଛି ତାକୁ ଦେଖିବାକୁ ପଡ଼ିବ। ତେବେ ଏ ସେଣ୍ଟେନ୍ସରେ ସବଜେକ୍ଟ କ'ଣ ନା ଏହି କବିତାରେ କବି, ଏଇଟା ହେଉଛି ସବଜେକ୍ଟ। ସବଜେକ୍ଟ ଆପଣ କେବଳ କବି ପାଇବେ, କିନ୍ତୁ ଖାଲି କବି ନ ହୋଇକି ଏହି କବିତାରେ କବି, ଏଇଟା ହେଉଛି ଆପଣ ସବଜେକ୍ଟ ପାଇବେ। ତାପରେ ଦେଖିବା ଭର୍ବ। ଭର୍ବ କ'ଣ ନା ପ୍ରଦାନ କରିଅଛନ୍ତି, ତେଣୁ ଏଇଟା ହେଉଛି ଭର୍ବ। ତେଣୁ ଆମେ ଏଇ ଦୁଇଟାକୁ ମିଶାଇ ଦେଇକି ଗୋଟେ ସେଣ୍ଟେନ୍ସ କରିପାରିବ। କ'ଣ ନା ଏହି କବିତାରେ କବି ପ୍ରଦାନ କରିଅଛନ୍ତି। ତେଣୁ ଏଇଟା ହେଉଛି ଗୋଟେ ଫ୍ରେଜ୍ ବା ଗୋଟେ ସେଣ୍ଟେନ୍ସ, ଯେଉଁଟାରେ କି ମୁଁ ସବଜେକ୍ଟ ଆଉ ଭର୍ବ, ହେଲ୍ପିଂ ଭର୍ବ ଏ ଦୁଇଟାକୁ ମିଶେଇକି ଗୋଟେ ସେଣ୍ଟେନ୍ସ ତିଆରି କରୁଛି। ତେଣୁ ଏହି କବିତାରେ କବି ପ୍ରଦାନ କରିଅଛନ୍ତି, ଏହା ହେଉଛି ଗୋଟେ ସେଣ୍ଟେନ୍ସ। ଏଠି ମଝିରେ ଦେବା ରହିଛି, ଏହି କବିତାରେ କବି ଦେବାଟା ରହିଛି। ଦେବା ଏବଂ ପ୍ରଦାନ କରିବା ଦୁଇଟା ସେଟା ସମାନ, ତେଣୁ ତାକୁ ଗୋଟେ ସେଣ୍ଟେନ୍ସରେ ଆମେ ନେଇପାରିବା, ଗୋଟେ ସେଣ୍ଟେନ୍ସ କରିପାରିବା। ନେକ୍ସଟ ଆସୁଛି ଉତ୍କଳର ଶୌର୍ଯ୍ୟ ଓ ଯୁଦ୍ଧ କୌଶଳର ହୃଦୟସ୍ପର୍ଶୀ ଚିତ୍ର। ଏହା ହେଉଛି ଗୋଟେ ଫ୍ରେଜ୍। ତାପରେ ଯେଉଁ ଦେବା ସହିତ, ଦେବା ଆମେ ଅଲରେଡ଼ି ନେଇସାରିଛୁ। ତାପରେ ଆସୁଛି ସହିତ, ଏହା ହେଉଛି ଗୋଟେ କଞ୍ଜକ୍ସନ୍, ସହିତ ଆସିଲା। ନେକ୍ସଟ ଆସୁଛି ନାରୀର ମୋହନୀୟ ଭୂମିକା, ତ ଏହା ହେଉଛି ଗୋଟେ ଫ୍ରେଜ୍। ତାପରେ ତଥା, ତଥା ହେଉଛି ଗୋଟେ କଞ୍ଜକ୍ସନ୍। ତାପରେ ଜନ୍ମଭୂମିର ରକ୍ଷା ନିମନ୍ତେ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ପ୍ରେରଣା, ଏଇଟା ହେଉଛି ଗୋଟେ ଫ୍ରେଜ୍। ତେଣୁ ଆମେ ଏ ସେଣ୍ଟେନ୍ସରେ ଦେଖିଲୁ କେତେଟି ଫ୍ରେଜ୍ ରହିଲା ନା ଚାରିଟି ଫ୍ରେଜ୍ ରହିଲା ଏବଂ ଦୁଇଟି କଞ୍ଜକ୍ସନ୍ ରହିଛି। ଏବେ ଆସନ୍ତୁ ପ୍ରତ୍ୟେକ ଫ୍ରେଜ୍କୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। ପ୍ରଥମ ଫ୍ରେଜ୍, ଏହି କବିତାରେ କବି ପ୍ରଦାନ କରିଅଛନ୍ତି। ତେଣୁ ଏ ସେଣ୍ଟେନ୍ସଟି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି, ତେଣୁ ଏହାକୁ ଟ୍ରାନ୍ସଲେଟ୍ କଲେ "In this poem the poet has given." Next ଆସୁଛି ଉତ୍କଳର ଶୌର୍ଯ୍ୟ ଓ ଯୁଦ୍ଧ କୌଶଳର ହୃଦୟସ୍ପର୍ଶୀ ଚିତ୍ର। ଏହାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ "Heart touching picture of bravery and war skills of Utkal." Next ଆସୁଛି ସହିତ, ଯେଉଁଟାକି ଇଂଲିଶରେ ୱିଥ୍। ତାପରେ ନାରୀର ମୋହନୀୟ ଭୂମିକା, ଏହାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ ଇମ୍ପୋର୍ଟାଣ୍ଟ ରୋଲ୍ ଅଫ୍ ଓମେନ୍। ତାପରେ ଆସୁଛି ତଥା, ତଥା ବା ଯେଉଁଟାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ ଏଣ୍ଡ ଆସିବ। ଏବଂ ଶେଷରେ ଆସୁଛି ଜନ୍ମଭୂମିର ରକ୍ଷା ନିମନ୍ତେ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ପ୍ରେରଣା। ଏହାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ କ'ଣ ଆସିବ ନା inspiration to sacrifice life for protecting own motherland. ଏବେ ଆସନ୍ତୁ ସବୁ ସେଣ୍ଟେନ୍ସକୁ ମିଶାଇକି ଆମେ ଲମ୍ବା ସେଣ୍ଟେନ୍ସର ଟ୍ରାନ୍ସଲେସନ୍ ତିଆରି କରିବା। ପ୍ରଥମେ ଆସୁଛି "In this poem the poet has given." ତାପରେ ଆସୁଛି "heart touching picture of bravery and war skills of Utkal." ତାପରେ ସହିତ, ଯେଉଁଟାକି ୱିଥ୍। ତାପରେ the important role of women. ତାପରେ ତଥା, ଯେଉଁଟାକି and, inspiration to sacrifice life for protecting own motherland. ତେବେ ସେଣ୍ଟେନ୍ସଟିକୁ ପୁରା ପଢ଼ିବା। In this poem, the poet has given heart-touching picture of bravery and war skills of Utkal with the important role of women and inspiration to sacrifice life for protecting own motherland. ଏ ସେଣ୍ଟେନ୍ସକୁ ଆଉ ଟିକେ ଆମେ ମଡ଼ିଫାଇ କରିବା କେମିତି ଦେଖନ୍ତୁ। In this poem the poet has given the heart touching picture of bravery and war skills of Utkal. ଏଠି ଆର୍ଟିକଲ୍ ଦ ଆମେ ଲଗାଉଛେ କ'ଣ ପାଇଁ ନା ଯେଉଁ ଫ୍ରେଜ୍ଟା ରହିଲା "heart touching picture of bravery and war skills of Utkal", ଏଇଟା ହେଉଛି ଗୋଟେ ସ୍ପେସିଫିକ୍, ତେଣୁ ଏଠି ୟା ପୂର୍ବରୁ ଆର୍ଟିକଲ୍ ଦ ଲାଗିଲା। ଏବଂ ତାପରେ ୱିଥ୍ ପୂର୍ବରୁ ଆଲଙ୍ଗ ୱିଥ୍, ଆଲଙ୍ଗ ୱିଥ୍ ହେଉଛି ସହିତ, ତେଣୁ ଏଠି ଆମେ ଆଲଙ୍ଗ ୱିଥ୍ ଲଗେଇବା। Along with the important role of women and inspiration to sacrifice life for protecting own motherland. ତେଣୁ ପୁରା ସେଣ୍ଟେନ୍ସଟି ଆସିବ, In this poem, the poet has given the heart-touching picture of bravery and war skills of Utkal, along with the important role of women and inspiration to sacrifice life for protecting own motherland. ତେବେ ଦେଖିଲେ ତ ସେଣ୍ଟେନ୍ସଟି କେତେ ଲମ୍ବା ଥିଲା ଏବଂ ଆମେ ତାକୁ ଛୋଟ ଛୋଟ ସେଣ୍ଟେନ୍ସରେ ଡିଭାଇଡ଼ କରିକି ଇଣ୍ଡିଭିଜୁଆଲି ଟ୍ରାନ୍ସଲେଟ୍ କଲେ ଏବଂ ସେସବୁକୁ ଯୋଡ଼ିକି ଏ ଲମ୍ବା ସେଣ୍ଟେନ୍ସଟିକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିପାରିଲେ। ତେଣୁ ଏଇଭଳି ଯେତେ ଲମ୍ବା ସେଣ୍ଟେନ୍ସ ଥିଲେ ମଧ୍ୟ ତାକୁ ଆପଣ ଭଲସେ ବୁଝିକି କେଉଁ କେଉଁ ସବ୍ ସେଣ୍ଟେନ୍ସ ବା ଫ୍ରେଜ୍କୁ ମିଶେଇକି ଏ ସେଣ୍ଟେନ୍ସଟି ହେଇଛି, କ'ଣ କ'ଣ କଞ୍ଜକ୍ସନ୍ ଲାଗିଛି, ସେସବୁକୁ ଠିକ୍ସେ ବୁଝିପାରିଲେ, ଠିକ୍ସେ ଡିଭାଇଡ଼ କରିପାରିଲେ ଏବଂ ସେସବୁକୁ ଇଣ୍ଡିଭିଜୁଆଲି ଟ୍ରାନ୍ସଲେଟ୍ କରିପାରିକି ତାକୁ ଯୋଡ଼ିକି ଆପଣ ଅତି ସହଜରେ ସେ ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିପାରିବେ। ତେବେ ସବୁ ଭିଡ଼ିଓ ଶେଷରେ ମୁଁ କହି ଆସେ ଯେ ଯଦି ଓଡ଼ିଆରୁ ଇଂଲିଶ ଭଲସେ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଯେତେ ପାରିବେ ସେତେ ପ୍ରାକ୍ଟିସ୍ କରନ୍ତୁ। ଯେତେ ପାରିବେ ଓଡ଼ିଆ ସେଣ୍ଟେନ୍ସ ନେଇକି ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରନ୍ତୁ ଏବଂ ମନେ ମନେ ମଧ୍ୟ ସେସବୁକୁ ଟ୍ରାନ୍ସଲେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ଆପଣ ପ୍ରାକ୍ଟିସ୍ କରିବେ, ସେତେ ସହଜରେ ବା ସେତେ ଶୀଘ୍ର ମନେ ରହିବ ଏବଂ ସେତେ ଠିକ୍ସେ ଆପଣ ଟ୍ରାନ୍ସଲେଟ୍ କରିପାରିବେ। ତେଣୁ ଆଶା କରେ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.